ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ସମୟ ଚକରେ ଗଡ଼ି ଚାଲିଛି ସଂସାର ରଥ। ଏହା ଭିତରେ ଗତାନୁଗତିକ ଧାରାରେ ଚାଲିଥିବା ମଣିଷ ଜୀବନରେ ଦେଖାଦେଉଛି ବ୍ୟାପକ ପରିବର୍ତ୍ତନ। ଆଉ ଏଇଭଳି ଏକ ପରିବର୍ତ୍ତନଶୀଳ ଦୁନିଆରେ କୌଣସି ଏକ ଘଟଣାକୁ ନେଇ ବଦଳିବାରେ ଲାଗିଛି ଲୋକଙ୍କର ମେଣ୍ଟାଲିଟି। ଆଉ ଏଇଭଳି ମେଣ୍ଟାଲିଟି ଭିତରେ କ୍ରିଏଟ୍ ହେଉଛି ଡିଫରେଣ୍ଟ ଏକ ସିଚୁଏସନ୍, ଯାହାକୁ ନେଇ ପୁରାପୁରି ଟେନସନରେ ପଡ଼ିଯାଉଛନ୍ତି ଷ୍ଟୋରିର କ୍ୟାରେକ୍ଟର୍ସ। ଏଇଭଳି ସିଚୁଏସନ୍କୁ ନେଇ ଡିଷ୍ଟର୍ବ ହେଇଯାଉଛନ୍ତି ଷ୍ଟୋରିର କ୍ୟାରେକ୍ଟର। ଟାଇମ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେଇଯାଉଛି ମଣିଷର ମାଇଣ୍ଡସେଟ୍। ଆଉ ଏଇଭଳି ଏକ ମାଇଣ୍ଡସେଟ୍ ତାକୁ ବେଳେବେଳେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରାଉଛି, ଯାହାକୁ ନେଇ ଫୁଲ୍ ଟେନସନ୍ରେ ପଡ଼ିଯାଉଛି ମଣିଷ। କଥା ହେଉଛି, ଇନଷ୍ଟାଣ୍ଟଲି କ୍ରିଏଟ୍ ହେଇଥିବା ରିଲେସନସିପ୍ରେ ଦେଖାଦେଉଛି ପ୍ରୋବ୍ଲେମ୍, ଆଉ ସେଇ ପ୍ରୋବ୍ଲେମକୁ ନେଇ ବଦଳିବାରେ ଲାଗିଛି ଲୋକଙ୍କର ମେଣ୍ଟାଲିଟି, ଯାହାକୁ ନେଇ ପୁରାପୁରି ବ୍ୟସ୍ତ ବିବ୍ରତ ହେଇଯାଉଛି ମଣିଷ। ଏଇଭଳି ଏକ ଘଟଣା ଘଟିଥିଲା ଆଜି ଆମର ଏ କାହାଣୀରେ। ଡିଫରେଣ୍ଟ ଟ୍ରାକ୍ରେ ଷ୍ଟୋରି ଲାଇନ୍, ଫ୍ରି ମୁଭମେଣ୍ଟରେ ଷ୍ଟୋରିର କ୍ୟାରେକ୍ଟର୍ସ, ଏମିତିରେ କାହାଣୀ ମଧ୍ୟରେ ଦେଖାଦେଇଛି କନଫ୍ୟୁଜନ୍। ଏଇଭଳି ଏକ କନଫ୍ୟୁଜନ୍ ଭିତରେ ନିଜର ଅବୁଝା ମନକୁ ନେଇ ଆଗକୁ ବଢ଼ି ଚାଲିଥିଲା ଷ୍ଟୋରିର କ୍ୟାରେକ୍ଟର ଗୋପୀ। ତେବେ କାହାଣୀରେ ଆଗକୁ କ'ଣ ଘଟିବ?
କଥାରେ କୁହନ୍ତିନି, ଯାହା ଆଖିକୁ ଦେଖାଯାଏ ତାହା ସତ ନୁହେଁ, ଯାହା ଦେଖାଯାଏନି ତାହା ସତ। ଏଇଭଳି ଏକ ସତକୁ ଖୋଜୁଥିଲା ଗୋପୀ। ଜଣା ଅଜଣା ଓ ସତ ମିଛର ତର୍ଜମା କରୁଥିଲା ସେ ମନେ ମନେ। ତର୍ଜମା କରୁ କରୁ ହଠାତ୍ ପହଞ୍ଚି ଯାଇଥିଲା ଭିନ୍ନ ଏକ ଠିକଣାରେ।
ଓଏ ଚିରକୁଟ, କାହାକୁ ଖୋଜୁଛୁ କିରେ?
ଭାଇ, ଲଗାତାର 4-5 ଦିନ ହେଲା ମୋତେ ଫଲୋ କରୁଥିଲା। ଭାବିଲି ଆଜି ତାକୁ ଟିକେ ଜାଗା ମୁଣ୍ଡକୁ ନେଇଯିବି।
ଆରେ, କାଲି ଆମ ଘରକୁ ଆସିଥିଲା, ବାପାଙ୍କୁ କ'ଣ ଗୋଟେ କହୁଥିଲା।
କାଲି ମୋ କ୍ଲବ ପାଖକୁ ବି ଯାଇଥିଲା, ବଟ୍ ମୋତେ ପାଇଲାନି।
ପୋଲିସ ନା ପ୍ରାଇଭେଟ ଡିଟେକ୍ଟିଭ, କୋଉ ସଂସ୍ଥା ବେ ତୋର? ସତ କହିବୁ ବଞ୍ଚିବୁ, ନହେଲେ।
କାଜଲ।
ଓ, ତୁ ତାହେଲେ ସେ ସଂସ୍ଥାର କାଜଲ ବାୟା। କାଜଲକୁ କେତେ ଟଙ୍କା ଦେଇଛୁ?
ଟଙ୍କା? ନାଇଁ, ମୁଁ ତ ତାକୁ କିଛି ଟଙ୍କା ଦେଇନି।
ତାହେଲେ ତାକୁ କାହିଁ ଖୋଜୁଛୁ?
ମୁଁ କାଜଲକୁ ଭଲ ପାଏ।
I am sorry, actually ଅନଲାଇନ୍ରେ ପେମେଣ୍ଟ ହିଁ ଯାଉନି, କ'ଣ ଗୋଟେ ଟେକ୍ନିକାଲ୍ ଇସ୍ୟୁ ଦେଖାଉଛି ଆଉ ମୋ ପାଖରେ କ୍ୟାସ୍ ବି ନାହିଁ। କ'ଣ କରିବି ଯେ?
ମ୍ୟାଡ଼ାମ୍, ଅନଲାଇନ୍ କାରବାର ଯେତିକି ଭଲ ସେତିକି ଖରାପ। କିଛି ତ କ୍ୟାସ୍ କ୍ୟାରି କରିବା କଥା।
ଆକ୍ଚୁଆଲି ଆଜି ଦିନ ସାରା ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ମୋ ପାଖରେ ଯାହା କିଛି ବି କ୍ୟାସ୍ ଥିଲା ସବୁ ସରିଯାଇଛି, ବଟ୍
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯେତେବେଳେ ଅନଲାଇନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ମୋତେ ପେମେଣ୍ଟ କରିଦେବେ। ମୋ ନମ୍ବରଟା ରଖନ୍ତୁ।
କୁହନ୍ତୁ।
9938842018।
Thank you.
Welcome. Hello.
Hello, ହଁ, ତୁମ ପେମେଣ୍ଟ କରିଦେଇଛି, ଖାଲି ଯେଉଁ ଅନଲାଇନ୍ ଇସ୍ୟୁ ହେଇଥିଲା।
220 ଟଙ୍କା?
ହଁ।
ହଁ ମ୍ୟାଡ଼ାମ୍, ପେମେଣ୍ଟ ଆସିଯାଇଛି।
Thank you.
Thank you? Thank you ତ ମୁଁ ଆପଣଙ୍କୁ କହିବା କଥା।
ଆଜିକାଲିକା ଦୁନିଆରେ ପୁଣି ଏ ସହର ବଜାରରେ ଏମିତି କାହା ଉପରେ ଭରସା କରିବାଟା।
ମ୍ୟାଡ଼ାମ୍, ଗାଁ କ'ଣ ସହର କ'ଣ, ଆତ୍ମବିଶ୍ୱାସ ଆଉ ମଣିଷ ପଣିଆ ଥିଲେ ଆମେ ସବୁଠି ଜିତିପାରିବା।
ଏଠି ସମସ୍ତେ ତମ ଭଳି ତ ନୁହନ୍ତି ନା। ଏଠି ଦିନ ଦ୍ୱିପହରେ ବେକରୁ ଚେନ୍ ଛିଡ଼ଉଛନ୍ତି, ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି।
ତଥାପି ଦୁନିଆ ଚାଲିଛି ମ୍ୟାଡ଼ାମ୍, କିଛି ମୋ ଭଳିଆ ଲୋକ ଆଉ କିଛି ଆପଣଙ୍କ ଭଳିଆ ଲୋକଙ୍କ ପାଇଁ।
ଭଲ ଲାଗିଲା, ଆଜି ଏତେ ଦିନ ପରେ ଗୋଟେ ଭଲ ପିଲା।
ହଁ, ଭଲ ପିଲା ନୁହଁ ତ, ବହୁତ ଭଲ ପିଲା ସାଙ୍ଗେ କଥା ହେଲି।
Thank you madam. ଆଉ ପ୍ରଶଂସା କରନ୍ତୁନି, ନହେଲେ ମୁଁ ଆଜି ଡ୍ୟୁଟି କରିପାରିବିନି।
ଡ୍ୟୁଟି? ଆରେ ହଁ, ମନେ ପଡ଼ିଲା, ମୋତେ ଆଜି ଟିକେ କଟକ ଡ୍ରପ୍ କରିଦେବ? ଆରେ ଟେନସନ୍ ନିଅନି, ଆଜି କ୍ୟାସ୍ ପେମେଣ୍ଟ କରିଦେବି, don't worry.
Welcome.
Happy birthday to me. Happy birthday to me. Happy birthday to me, Kajal darling. Happy birthday to me. Happy birthday to me.
Kajal, ତମେ ଡ୍ରିଙ୍କସ୍ କରିଛ?
Yes. ଦମଦାର ପାର୍ଟି, ବିନ୍ଦାସ ପାର୍ଟି।
ତମେ ତ ଡ୍ରିଙ୍କସ୍ କରନି। ତା ଛଡ଼ା ତମେ ଜାଣିଛ ମୋତେ ସବୁ ଭଲ ଲାଗେନି।
କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି, ଏମିତି ହେଲେ ମୁଁ ମୋ ଲାଇଫ୍ କେମିତି ଏନ୍ଜୟ କରିବି? Just chill, bro, just enjoy your life. Happy birthday to me. Happy birthday. I'm sorry. I'm very very sorry. Please ରାଗନି ମୋ ତମ। ଆରେ ମୋ ସାଙ୍ଗମାନେ ମୋତେ କାଲି ଡ୍ରିଙ୍କ କରେଇ ଦେଇଥିଲେ, ମୋ କୋଲ୍ଡ ଡ୍ରିଙ୍କସରେ ମିଶେଇ ଦେଇଥିଲେ ସେମାନେ। ଆକ୍ଚୁଆଲି ମୁଁ କାଲି ବହୁତ ଖୁସି ଥିଲି, ଖାସ୍ ତମ ପାଇଁ ଆଉ ମୋ ଲଭ୍ ପାଇଁ କାଲି ପାର୍ଟି ଥିଲା। ତ ମୁଁ ଏତେ ଖୁସି ଥିଲି ଯେ ମୁଁ କିଛି ଜାଣି ହିଁ ପାରିଲିନି।
ଯାହା ପାଇଁ ତମେ ଏତେ ଖୁସି ଥିଲ, ତା କଥା ତମର ଟିକେ ବି ମନେ ପଡ଼ିଲାନି?
ଏମିତି କୋଉ ମୁହୂର୍ତ୍ତ ନାହିଁ ଯେତେବେଳେ ତମେ ମୋ ମନରେ ନାହଁ। ଆଉ ମୁଁ କ'ଣ ତମକୁ ଭୁଲି ପାରିବି?
କାଲି ରାତିର କଥା ମୁଁ ବି କେବେ ଭୁଲି ପାରିବିନି।
ଭୁଲିବାକୁ ପଡ଼ିବ, ଆଉ ମୋ ଭୁଲକୁ ବି କ୍ଷମା କରିବାକୁ ପଡ଼ିବ, because I am love, life and everything. ଆଉ ତମେ ମୋ ଫଟଫଟିଆ ହିରୋ। ଗୋପୀ, 60,000 ଟଙ୍କା ହବ?
60,000?
ହଁ।
ହଁ, ନା।
ଆକ୍ଚୁଆଲି ବାପାଙ୍କ ଦେହ ବହୁତ ଖରାପ, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ଅପରେସନ୍ ହେବ, ସେଥିପାଇଁ ଲକ୍ଷେ ଟଙ୍କା ଦରକାର ଅଛି। ଆଉ ମୋ ପାଖରେ କେବଳ 40,000 ହିଁ ଅଛି। ଦେନ୍
ଓକେ, don't. ମୋ ପାଖରେ ଏତେ ଟଙ୍କା ନାହିଁ, କିନ୍ତୁ ମୁଁ ସାଙ୍ଗମାନଙ୍କ ପାଖରୁ ଧାର ଆଣିପାରିବି।
ସାଙ୍ଗମାନଙ୍କ ପାଖରୁ? ସେମାନେ ପୁଣି?
ଓହୋ, ତମର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ଦରକାର ପଡ଼ିଲେ ମୋ ବାଇକ୍ ବିକିଦେବି। ତମେ ଘରକୁ ଯିବାକୁ ରେଡ଼ି, ମୁଁ ଟଙ୍କା ନେଇକି ଆସୁଛି। ମୁଁ ତାର ସବୁ କଥାକୁ ବିଶ୍ୱାସ କରିଯାଏ, ଆଉ ସେଇ ବିଶ୍ୱାସରୁ ଆମ ଭଲ ପାଇବା ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ଦିନ ହଠାତ୍ ଦେଖିଲି ସେ କାରରେ କୁଆଡ଼େ ଗଲା।
ସେମାନେ ମୋ ରିଲେଟିଭ୍ସ, ଆଉ ତାଙ୍କ ସହିତ ଦେଖା କରିବା ମୋର ନିହାତି ଦରକାର ଥିଲା। ଆଉ ତମେ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛ?
କାଜଲ, ତମେ କ'ଣ କହୁଛ ଜାଣିପାରୁଛ ତ?
ମୁଁ ସବୁ ଜାଣିପାରୁଛି, ଆଉ ତମର ବି ଜାଣିବା ଉଚିତ। ମୁଁ ତମର ଗର୍ଲଫ୍ରେଣ୍ଡ, ୱାଇଫ୍ ନୁହଁ, ବୁଝିପାରିଲ? ଆଉ ମୋ ଉପରେ ସେ ରବାବ ଦେଖାଉନି।
ମୁଁ ଜାଣିଛି ଏ କଥା ତମର ନୁହଁ। ତମେ କେବେ ବି ମୋତେ ଏମିତି କହିପାରିବନି। ଏ ଭାଷା କାହାର କାଜଲ? କିଏ ତମ ନୂଆ ପାର୍ଟନର? ଜଣେ ନା ପାର୍କରେ ଦେଖିଥିବା ତିନି ତିନି ଜଣ? ଯେହେତୁ ଏ ତିନି ଜଣଙ୍କୁ ମୁଁ ପାର୍କରେ ଦେଖିଥିଲି, ସେଇଥିପାଇଁ ସତ କଥାଟା ଜାଣିବାକୁ ମୁଁ ଏମାନଙ୍କୁ ଫଲୋ କରୁଥିଲି।
ସତଟା ଏବେ ମୁଁ କହୁଛି, ଶୁଣ। ମୋ ନାଁ ବଣ୍ଟି, କାଜଲର ବୟଫ୍ରେଣ୍ଡ।
ସମ୍ପର୍କର
ସମୟ ଓ ଅସମୟ, ସତ ମିଛର ଟକରାଟକରିକୁ ନେଇ କାହାଣୀ ଭିତରେ ଚାଲିଛି ରୀତିମତ କସରତ। ଘଟଣାକୁ ପୁରାପୁରି ଜାଣିସାରିବା ପରେ ଅପ୍ରିୟ ସତକୁ ସାମ୍ନା କରିବା ଯେମିତି ଡିଫିକଲ୍ଟ ହେଇଯାଇଛି ପ୍ରେମିକ ଗୋପୀଙ୍କ ପାଇଁ। ଏକ ପ୍ରକାରର ଅଜବ ଗଜବ ସ୍ଥିତିକୁ ସାମ୍ନା କରୁଛି ସରଳ ଏବଂ ନିରୀହ ପ୍ରେମିକ ଗୋପୀ।
କାମ? କି କାମ?
ବେଟିଂ, ମାନେ ଜୁଆ। IPL ଚାଲିଛି, ଏ ସହରରେ ଲକ୍ଷ ଲକ୍ଷ ଟଙ୍କା ଜୁଆ ଖେଳ ଚାଲିଛି, ଆଉ ମୋ ଟିମ୍କୁ ଲିଡ୍ କରୁଛି କାଜଲ।
କାଜଲ ଏ କାମ କରୁଛି? ନା, ମୋତେ କାହିଁକି ବିଶ୍ୱାସ ହଉନି।
ତାହେଲେ ତା ମୁହଁରୁ ଶୁଣିବୁ।
କାଜଲ, ସିଏ ଯା କହିଲା
ସତ। ଆଜିକାଲି ଦୁନିଆରେ ସେଇଭଳି ଲୋକମାନଙ୍କୁ ବିଶ୍ୱାସ କର ଆଉ ସେଇଭଳି କାମ କର ଯିଏ ତମକୁ ରାତାରାତି କୋଟିପତି ବନେଇଦବ।
ହେଲେ କାଜଲ, ଏଇଟା କ୍ରାଇମ୍, ଆଉ ଏଇଥିପାଇଁ ତମକୁ ଦିନେ ନା ଦିନେ ଜେଲ୍ ବି ହେଇପାରେ। ଆଉ ତମ ବାପା ମା?
What a innocent guy. ତମର ଏଇ ଇନୋସେନ୍ସି ପାଇଁ ହିଁ ମୁଁ ତମକୁ ଫସେଇ ପାରିଲି, ଆଉ ତମକୁ ଆଉ ତମ ବାଇକକୁ ଅସ୍ତ୍ର କରି ମୁଁ ମୋ ବିଜନେସକୁ ଆଗକୁ ବଢ଼େଇ ପାରିଲି।
ଆଉ ଆମ ଭଲ ପାଇବା?
ମିଛ ସବୁ ଡ୍ରାମା ଥିଲା। ଏ ଦୁନିଆରେ କେବଳ ଗୋଟିଏ ସତ, ଆଉ ସେଇଟା ହେଉଛି ଟଙ୍କା।
ଦେଖିଲେ ତ କେମିତି ସମ୍ପର୍କର ଅଡ଼ୁଆ ଜାଲରେ ଫସିଗଲେ ଯୁବକ ଜଣକ। ଘଟଣାକୁ ଭଲ ଭାବରେ ଅନୁଧ୍ୟାନ ନ କରି ନିଜେ ହିଁ ନିଜ ପାଇଁ ସୃଷ୍ଟି କଲା ସମସ୍ୟା। ପରିସ୍ଥିତି ଏମିତି ହେଲା ଯେ ତାର ସବୁ ଅଙ୍କ ଗୋଳମାଳ ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଧରା ପଡ଼ିଥିଲା ପ୍ରେମିକାର ଚାଲ ଏବଂ ଅଳ୍ପକେ ବର୍ତ୍ତିଗଲେ ପ୍ରେମିକ ଗୋପୀ। ତେବେ ଏଠି ପ୍ରଶ୍ନ ହେଲା, ଏ ଘଟଣା ପାଇଁ ଦାୟୀ କିଏ? ଯୁବକର ବେପରୁଆ ମନୋଭାବ ନା ଯୁବତୀର ଚାଲ? ଏ ଘଟଣା ପାଇଁ ଉଭୟ ସମପରିମାଣରେ ଦାୟୀ। ଯୁବକ ଜଣକ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ତାଙ୍କର ଚାଲିଚଳନ ଏବଂ ଚରିତ୍ରକୁ ଭଲ ଭାବରେ ଅନୁଧ୍ୟାନ କରିବାର ଥିଲା। ଅପରପକ୍ଷରେ ଯୁବତୀ ଜଣକ ଯୁବକଙ୍କର ବିଶ୍ୱାସରେ ବିଷ ଭରିଦେବାଟା କେତେ ଦୂର ଠିକ୍ ଥିଲା? ଏଇଭଳି ଅନେକ ପ୍ରଶ୍ନରେ ଛନ୍ଦି ନ ହୋଇ ଆମକୁ ସଜାଗ ଏବଂ ସତର୍କ ରହିବାକୁ ହେବ, ଯାହାଫଳରେ ଏମିତି ସମସ୍ୟା ଦେଖାଯିବ ନାହିଁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର